ସାଉଦିଆରବର ପୁରୁଷମାନେ ଏବେ ବିଦେଶୀ ମହିଳାମାନଙ୍କୁ ବିବାହ କରିପାରିବେ ନାହିଁ। ମୁଖ୍ୟତଃ ଚାରୋଟି ଦେଶର ମହିଳାଙ୍କୁ ବିବାହ କରିବାକୁ ବାରଣ ହୋଇଛି। ସେଥିମଧ୍ୟରେ ପାକିସ୍ତାନ, ବାଂଲାଦେଶ, ଚାଡ୍ ଏବଂ ମିଆଁମାରର ନାମ ରହିଛି। ଏହି ଚାରି ଦେଶର ପ୍ରାୟ 5 ଲକ୍ଷ ମହିଳା ସାଉଦିଆରବରେ ରହୁଛନ୍ତି। ଯଦି ଏହି ଦେଶର ମହିଳାଙ୍କୁ ସାଉଦିଆରବର ପୁରୁଷମାନେ ବିବାହ କରିବାକୁ ଚାହାନ୍ତି, ତେବେ ତାଙ୍କୁ କିଛି କଠୋର ନିୟମ ମାନିବାକୁ ପଡ଼ିବ। ସାଉଦିଆରବର ପୋଲିସ ନିର୍ଦ୍ଦେଶକ କହିଛନ୍ତି ଯେ ବର୍ତ୍ତମାନର ଯେଉଁ ପୁରୁଷମାନେ ଏହି ଚାରି ଦେଶର ମହିଳାଙ୍କୁ ବିବାହ କରିବେ, ସେମାନଙ୍କୁ ସରକାରଙ୍କ ଅନୁମୋଦନ ନେବା ସହ ଆନୁଷ୍ଠାନିକ ଭାବରେ ଆବେଦନ କରିବାକୁ ପଡ଼ିବ। ଏଥିସହିତ ଯଦି କୌଣସି ବ୍ୟକ୍ତି ତାଙ୍କ ପତ୍ନୀଙ୍କଠାରୁ ଛାଡ଼ପତ୍ର ନେଇଥିବେ, ତେବେ 6 ମାସ ପୂରିବା ପୂର୍ବରୁ ବିବାହ ପାଇଁ ଆବେଦନ କରିପାରିବେ ନାହିଁ। ଅଧିକାରୀ ଆହୁରି ମଧ୍ୟ କହିଛନ୍ତି ଯେ ନୂତନ ନିୟମ ଅନୁଯାୟୀ ଆବେଦନକାରୀଙ୍କ ବୟସ ସୀମା 25 ବର୍ଷରୁ ଅଧିକ ହେବା ଆବଶ୍ୟକ। ସେହିପରି ଯଦି ଜଣେ ବିବାହିତ ପୁରୁଷ ପୁଣି ବିବାହ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ତାଙ୍କ ପତ୍ନୀଙ୍କର ମେଡିକାଲ ରିପୋର୍ଟ ଦେଖାଇବାକୁ ହେବ, ଯେଉଁଥିରେ ତାଙ୍କ ପତ୍ନୀ ଅକ୍ଷମ, କିଛି ରୋଗରେ ପୀଡ଼ିତ କିମ୍ବା ବନ୍ଧ୍ୟା ଥିବେ, ତେବେ ସେହି ବିବାହିତ ପୁରୁଷ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିପାରିବେ। Bureau report, NNS Odia.